ଫ୍ରେଣ୍ଡସ୍ ମାନେ, ଆଜି ଆମେ ଜାଣିବା ନ୍ୟୁ ଚିଫ୍ ମିନିଷ୍ଟର ଆଉ କେଉଁ କେଉଁ ରାଜ୍ୟ ନ୍ୟୁ ଚିଫ୍ ମିନିଷ୍ଟର ଆପଏଣ୍ଟେଡ଼ ହେଇଛନ୍ତି, ତାଙ୍କ ବିଷୟରେ ଜାଣିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀ। ତାର ଯେଉଁ ନ୍ୟୁ ଚିଫ୍ ମିନିଷ୍ଟର ଅଛନ୍ତି ୱାଇ.ଏସ୍. ଜଗନମୋହନ ରେଡ୍ଡି। ଆପଣ ଏଠି ଫଟୋ ଦେଖିପାରିବେ, ୱାଇ.ଏସ୍. ଜଗନମୋହନ ରେଡ୍ଡି, ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର। ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଚିଫ୍ ମିନିଷ୍ଟର କିଏ? ପେମା ଖାଣ୍ଡୁ। ପେମା ଖାଣ୍ଡୁ ହେଉଛନ୍ତି ଅରୁଣାଚଳ ପ୍ରଦେଶର ଚିଫ୍ ମିନିଷ୍ଟର। ଏଇଠି ଫଟୋଟା ଦେଖିପାରିବେ ତାଙ୍କର। ଆସାମ। ଆସାମର ଚିଫ୍ ମିନିଷ୍ଟର କିଏ? ଅରୁଣାଚଳ ପ୍ରଦେଶର ମୁଁ ରାଜଧାନୀ କରିବାକୁ ଭୁଲିଗଲି, ସରି। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଉଛି ଇଟାନଗର। ଆସାମର ରାଜଧାନୀ ହେଉଛି ଦିସପୁର ଆଉ ତାଙ୍କର ଚିଫ୍ ମିନିଷ୍ଟର ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। ହେଉଛନ୍ତି ତାଙ୍କର ଚିଫ୍ ମିନିଷ୍ଟର। ଏଇଠି ଫଟୋ ଦେଖିପାରିବେ, ଫଟୋଟି ଦେଖିପାରିବେ। ବିହାର। ବିହାରର ରାଜଧାନୀ ହେଉଛି ପାଟନା ଆଉ ତାଙ୍କର ଚିଫ୍ ଯେଉଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନୀତିଶ କୁମାର। ନୀତିଶ କୁମାର। ଏଇଠି ଆପଣ ଦେଖିପାରିବେ, ବିହାରର ରାଜଧାନୀ ହେଲା ପାଟନା। ଛତିଶଗଡ଼। ଛତିଶଗଡ଼ର ରାଜଧାନୀ ହେଲା ରାୟପୁର। ରାୟପୁର। ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭୂପେଶ ବାଗେଲ। ଆଉ ଏଇଠି ଆପଣ ଫଟୋ ଦେଖିପାରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଦିଲ୍ଲୀ। ଦିଲ୍ଲୀ ଏକ କେନ୍ଦ୍ରଶାସିତ ଅଞ୍ଚଳ ଆଉ ଭାରତ ରାଜଧାନୀ ମଧ୍ୟ। ସେଥିପାଇଁ ଦିଲ୍ଲୀର ଚିଫ୍ ମିନିଷ୍ଟର ହେଉଛନ୍ତି ଅରବିନ୍ଦ କେଜରିୱାଲ, ଦିଲ୍ଲୀର ଚିଫ୍ ମିନିଷ୍ଟର। ଇଏ ଆମ୍ ଆଦମୀ ପାର୍ଟିର ହେଇଥିବାରୁ ପାର୍ଟିର ଲୋକ ଇଏ ଚିଫ୍ ମିନିଷ୍ଟର। ଗୋଆ। ଗୋଆର ଯେଉଁ ରାଜଧାନୀ ହେଉଛି ପାନାଜୀ ଆଉ ଗୋଆର ଚିଫ୍ ମିନିଷ୍ଟର ହେଉଛି ପ୍ରମୋଦ ସାମନ୍ତ। ଆପଣ ଫଟୋଟି ଦେଖିପାରିବେ। ଗୁଜୁରାଟ। ଗୁଜୁରାଟର ଗାନ୍ଧୀନଗର। ଗୁଜୁରାଟ ଗାନ୍ଧୀନଗର, ଭୂପେନ୍ଦ୍ର ଭାଇ ପଟେଲ। ଏବେ ଇଏ ନୂଆ ଚିଫ୍ ମିନିଷ୍ଟର ହୋଇଛନ୍ତି ଭୂପେନ୍ଦ୍ର ଭାଇ। ଗୁଜୁରାଟର ରାଜଧାନୀ ହେଉଛି ଗାନ୍ଧୀନଗର। ନେକ୍ସଟକୁ ଯିବା ହରିୟାଣା। ହରିୟାଣାର ରାଜଧାନୀ ହେଉଛି ମନୋହରଲାଲ ଖଟ୍ଟର। ହରିୟାଣା ରାଜଧାନୀ ଚଣ୍ଡିଗଡ଼। ଆଉ କେଉଁ ରାଜ୍ୟର ଚଣ୍ଡିଗଡ଼? ପଞ୍ଜାବର। ପଞ୍ଜାବ ଓ ହରିୟାଣାର ଦୁଇଟି ରାଜ୍ୟର ରାଜଧାନୀ ଚଣ୍ଡିଗଡ଼। ଆଉ ହରିୟାଣା ଚିଫ୍ ମିନିଷ୍ଟର ହେଉଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନୋହରଲାଲ ଖଟ୍ଟର। ଏଇ ତାଙ୍କର ଫଟୋଟି, ମନୋହରଲାଲ ଖଟ୍ଟର। ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ରାଜଧାନୀ ହେଉଛି ସିମଲା ଆଉ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜୟରାମ ଠାକୁର। ଏଇଠି ଫଟୋଟି ଦେଖିପାରିବେ ଆପଣଙ୍କର। ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ରାଜଧାନୀ ହେଉଛି ହେମନ୍ତ ସୋରେନ। ଝାଡ଼ଖଣ୍ଡର ରାଜଧାନୀ, ସରି, ଝାଡ଼ଖଣ୍ଡର ରାଜଧାନୀ କହୁଛି, ଝାଡ଼ଖଣ୍ଡ ରାଜଧାନୀ ହେଉଛି ରାଞ୍ଚି ଆଉ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମନ୍ତ ସୋରେନ। ଏଇଠି ଫଟୋଟି ଦେଖିପାରିବେ ଆପଣ। କର୍ଣ୍ଣାଟକ। କର୍ଣ୍ଣାଟକର ଯେଉଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବସବରାଜ ବୋମ୍ମାଇ। ଏଇଠି ଫଟୋ ଦେଖିପାରିବେ। ଆଉ କର୍ଣ୍ଣାଟକର ରାଜଧାନୀ ହେଉଛି ବାଙ୍ଗାଲୋର। କେରଳ। କେରଳ ରାଜଧାନୀ ହେଉଛି ପିନେରାଇ ବିଜୟନ। କେରଳ ରାଜଧାନୀ ପିନେରାଇ ବିଜୟନ। ଏଇଠି ତାଙ୍କ ଫଟୋ, ସରି, ରାଜଧାନୀ କହିଦେଲି, ସରି। କେରଳର ରାଜଧାନୀ ହେଉଛି ତିରୁବନନ୍ତପୁରମ ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିନେରାଇ ବିଜୟନ। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଶିବରାଜ ସିଂ, ସରି, ମଧ୍ୟପ୍ରଦେଶର ରାଜଧାନୀ ହେଉଛି କ'ଣ? ଭୋପାଳ ଓ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ ସିଂ ଚୌହାନ। ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜଧାନୀ ହେଉଛି ମୁମ୍ବାଇ ଆଉ ମୁଖ୍ୟମନ୍ତ୍ରୀ ହେଉଛି ଉଦ୍ଧବ ଠାକରେ ମହାରାଷ୍ଟ୍ର। ମଣିପୁର। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ ଆଉ ଚିଫ୍ ମିନିଷ୍ଟର ହେଉଛି ଏନ୍ ବୀରେନ ସିଂ। ଏ ମଧ୍ୟ ନୂଆ ଆପଏଣ୍ଟେଡ଼ ହୋଇଛନ୍ତି। ମେଘାଳୟ। ମେଘାଳୟର କର୍ଣ୍ଣାଟ କେ ସଙ୍ଗମା ଚିଫ୍ ମିନିଷ୍ଟର ଆଉ ମେଘାଳୟ ରାଜଧାନୀ ହେଉଛି ଶିଲଂ। ମିଜୋରାମ। ମିଜୋରାମ ହେଉଛି ଆଇଜଲ ରାଜଧାନୀ ଆଉ ମୁଖ୍ୟମନ୍ତ୍ରୀ ହେଉଛି ଜୋରାମଥଙ୍ଗା। ଏଇଠି ଆପଣ ଫଟୋଟି ଦେଖିପାରିବେ। ମେଘାଳୟର ମଧ୍ୟ ଚିଫ୍ ମିନିଷ୍ଟର ଫଟୋ ଦେଖିପାରିବେ। ନାଗାଲାଣ୍ଡ। ନାଗାଲାଣ୍ଡର କୋହିମା ରାଜଧାନୀ ଆଉ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନେଫିଉ ରିଓ। ଫଟୋଟି ଆପଣ ଦେଖିପାରିବେ। ଓଡ଼ିଶା। ଓଡ଼ିଶାର ହେଉଛି ରାଜଧାନୀ ଭୁବନେଶ୍ୱର ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏଇଠି ଆପଣ ଫଟୋଟି ଦେଖିପାରିବେ। ଇଏ କେଉଁ ଦଳରୁ ଆସିଛନ୍ତି? ବିଜେଡ଼ି ଦଳରୁ। ପୁଡୁଚେରୀ। ପୁଡୁଚେରୀର ଏନ୍ ରଙ୍ଗାସ୍ୱାମୀ, ଇଏ ବି ନ୍ୟୁ ଆପଏଣ୍ଟେଡ଼ ହେଇଛନ୍ତି। ପୁଡୁଚେରୀ ଏକ କେନ୍ଦ୍ରଶାସିତ ଅଞ୍ଚଳ ଫ୍ରେଣ୍ଡସ୍ ମାନେ, ପୁଡୁଚେରୀର ରାଜଧାନୀ ମଧ୍ୟ ପୁଡୁଚେରୀ। ପଞ୍ଜାବ। ପଞ୍ଜାବର ରାଜଧାନୀ ଚରଣଜିତ, ସରି, ପଞ୍ଜାବ ରାଜଧାନୀ ହେଉଛି ଚଣ୍ଡିଗଡ଼ ଆଉ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି। ଏବେ ନ୍ୟୁଲି ଆପଏଣ୍ଟେଡ଼ ହେଇଛନ୍ତି 20 ସେପ୍ଟେମ୍ବରରେ। 20 ସେପ୍ଟେମ୍ବରରେ ଚରଣଜିତ ଚନ୍ନି ଯେଉଁ ହେଇଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ ଆପଏଣ୍ଟେଡ଼ ହେଇଛନ୍ତି। ରାଜସ୍ଥାନ। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର ଓ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଶୋକ ଗେହଲଟ। ଅଶୋକ ଗେହଲଟ ହେଉଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ଏଇ ଆପଣ ଫଟୋ ଦେଖିପାରିବେ। ସିକିମ୍।
ସିକିମର ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍ ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରେମ ସିଂ ତମାଙ୍ଗ। ଏଇ ଆପଣ ଫଟୋଟି ଦେଖିପାରିବେ। ନେକ୍ସଟ ଷ୍ଟେଟ୍କୁ ଯିବା, ତାମିଲନାଡ଼ୁ। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ଓ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏମ୍ କେ ଷ୍ଟାଲିନ। ଇଏ ମଧ୍ୟ ନୂଆ ଆପଏଣ୍ଟେଡ଼ ହେଇଛନ୍ତି ବା ନୂଆ ନିଯୁକ୍ତି ହେଇଛନ୍ତି। ଇଏ ହେଉଛନ୍ତି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀର ଫଟୋ। ତେଲେଙ୍ଗାନା। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କିଏ? କେ ଚନ୍ଦ୍ରଶେଖର ରାଓ। ଇଏ ତେଲେଙ୍ଗାନା ଯେଉଁ ରାଜ୍ୟ 2014, ମୁଁ ପୂର୍ବ ଭିଡ଼ିଓରେ ଆପଣ କହିଥିଲି, 2014 ଜୁନ୍ 1ରେ ସ୍ଥାପନା ହେଇଥିଲା। ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ। ତ୍ରିପୁରା। ତ୍ରିପୁରା ରାଜଧାନୀ ହେଲା, ସରି, ମୁଖ୍ୟମନ୍ତ୍ରୀ ହେଲା ବିପ୍ଳବ କୁମାର ଦେବ ଆଉ ତ୍ରିପୁରାର ରାଜଧାନୀ ହେଲା ଅଗରତାଲା। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ। ଫଟୋ ଦେଖିପାରିବେ। ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ହେଲା ପୁଷ୍କର ସିଂ ଧାମି। ଏଠାରେ ତାଙ୍କ ଫଟୋ ଶୋ କରିନି। ପୁଷ୍କର, ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ। ଇଏ ବି ପୁଷ୍କର ସିଂ ଧାମି, ଇଏ ବି ନୂଆ ଆପଏଣ୍ଟେଡ଼ ହେଇଛନ୍ତି। ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ରାଜଧାନୀ ଆପଣ ଜାଣିଥିବେ କୋଲକାତା। ୱେଷ୍ଟବେଙ୍ଗଲ ଯେଉଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ। ଫ୍ରେଣ୍ଡସ୍ ମାନେ, ଏହାକୁ ଫେର ରିଭିଜନ୍ କରିବା। ରିଭିଜନ୍ କରିବା ଦ୍ୱାରା ଆମର ଏ ସମସ୍ତ ରାଜ୍ୟ ରାଜଧାନୀ ଓ ମୁଖ୍ୟମନ୍ତ୍ରୀ ମନେ ରହିବ। ରିଭିଜନ୍। ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ୱାଇ.ଏସ୍. ଜଗନମୋହନ ରେଡ୍ଡି, ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁ, ଆସାମର ହିମନ୍ତ ବିଶ୍ୱ ଶର୍ମା, ବିହାରର ନୀତିଶ କୁମାର, ଛତିଶଗଡ଼ର ଭୂପେଶ ବାଘେଲ, ଦିଲ୍ଲୀ ଅରବିନ୍ଦ କେଜରିୱାଲ, ଦିଲ୍ଲୀ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ, ଗୋଆ ପ୍ରମୋଦ ସାୱନ୍ତ, ଗୁଜୁରାଟ ଭୂପେନ୍ଦ୍ର ଭାଇ ପଟେଲ ନୂଆ ଆପଏଣ୍ଟେଡ଼, ହରିୟାଣା ମନୋହରଲାଲ ଖଟ୍ଟର। ହରିୟାଣା ମନୋହରଲାଲ ଖଟ୍ଟର। ସେହିପରି ହିମାଚଳ ପ୍ରଦେଶ ଜୟରାମ ଠାକୁର, ଝାଡ଼ଖଣ୍ଡ ହେମନ୍ତ ସୋରେନ, କର୍ଣ୍ଣାଟକ ବସବରାଜ ବୋମ୍ମାଇ, କେରଳା ପିନାରାଇ ବିଜୟନ, ମଧ୍ୟପ୍ରଦେଶ ଶିବରାଜ ସିଂ ଚୌହାନ, ମହାରାଷ୍ଟ୍ର ଉଦ୍ଧବ ଠାକରେ, ମଣିପୁର ଏନ୍ ବୀରେନ ସିଂ। ମଣିପୁର ପରେ ମେଘାଳୟ। ମେଘାଳୟର କର୍ଣ୍ଣାଟ ସଙ୍ଗମା, ମିଜୋରାମର ଜୋରାମଥାଙ୍ଗା, ନାଗାଲାଣ୍ଡର ନେଫ୍ୟୁ ରିଓ, ଓଡ଼ିଶାର ନବୀନ ପଟ୍ଟନାୟକ, ପୁଡୁଚେରୀର କେ ରଙ୍ଗାସ୍ୱାମୀ, ପଞ୍ଜାବର ଚରଣଜିତ ସିଂ ଚନ୍ନି, ଏ ଏବେ ନୂଆ ଆପଏଣ୍ଟେଡ଼ ଚରଣଜିତ ଚନ୍ନି, ରାଜସ୍ଥାନ ଅଶୋକ ଗେହଲଟ, ସିକିମର ପ୍ରେମ ସିଂ ତାମାଙ୍ଗ। ତାମିଲନାଡ଼ୁର ଏମ୍ କେ ଷ୍ଟାଲିନ ନୂଆ ଆପଏଣ୍ଟେଡ଼, ତେଲେଙ୍ଗାନା କେ ଚନ୍ଦ୍ରଶେଖର ରାଓ, ତ୍ରିପୁରାର ବିପ୍ଳବ କୁମାର ଦେବ, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ, ଉତ୍ତରାଖଣ୍ଡର ପୁଷ୍କର ସିଂ ଧାମି, ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ। ଫ୍ରେଣ୍ଡସ୍ ମାନେ, ଏହା ଥିଲା ଆମର ଚିଫ୍ ମିନିଷ୍ଟର ଓ ରାଜ୍ୟ, ସମସ୍ତ ରାଜ୍ୟର ଚିଫ୍ ମିନିଷ୍ଟର। ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। Thank you, thank you so much.